ଆସିବ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ରାୟ। ଏଡିଜେ କୋର୍ଟରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଦିନ 10ଟା 30 ପରେ ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ। ଦୋଷୀ ସାବ୍ୟସ୍ତ ହେବେ କି ପୁଞ୍ଜିଲାଲ? କି ସଜା ଶୁଣାଇବେ କୋର୍ଟ? 2018 ଫେବୃଆରୀରୁ ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର। ମଙ୍ଗଳ ଅଭିଯାନକୁ ବଡ଼ ଧକ୍କା। ଇନ୍ଧନ ଲିକ୍ ଓ ନିୟନ୍ତ୍ରଣ ହରାଇ ଖଣ୍ଡ ବିଖଣ୍ଡ ହେଲା ଟେକ୍ସାସ୍ ଷ୍ଟାରବେସ୍ରୁ ଉଡ଼ାଣ ଭରିଥିବା ଷ୍ଟାରସିପ୍ ରକେଟ୍। ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ କହିଲେ, ବିଫଳତାରୁ ମିଳିବ ଶିକ୍ଷା। ଦୃଢ଼ ହେଉଛି ଭାରତ ଆଫଗାନିସ୍ତାନ ସମ୍ପର୍କ। ଆଫଗାନ ନାଗରିକଙ୍କ ପାଇଁ ପୁଣି ଭିସା ସେବା ଆରମ୍ଭ କଲା ଭାରତ। ବ୍ୟବସାୟ, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ମିଳିବ ଭିସା। ଏପଟେ ଷ୍ଟୁଡେଣ୍ଟ ଭିସା ଉପରେ ଅସ୍ଥାୟୀ ରୋକ ଲଗାଇଲା ଆମେରିକା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ ଲଘୁଚାପ। 24 ଘଣ୍ଟା ଭିତରେ ନେବ ଅବପାତର ରୂପ। 31 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ମୌସୁମୀ। ପୋଲିସ ଓ ସିଆରପିଏଫର ବଡ଼ ଅପରେସନ। ଜବତ ହେଲା ମାଓବାଦୀ ଲୁଟି ନେଉଥିବା ବିସ୍ଫୋରକ ଗାଡ଼ି। ସୁନ୍ଦରଗଡ଼ରୁ ବାଙ୍କୋ ପଥର ଖଣିକୁ ଆସୁଥିବା 4 ଟନ୍ ଏକ୍ସପ୍ଲୋସିଭକୁ ଲୁଟିଥିଲେ 30ରୁ 40 ସଶସ୍ତ୍ର ମାଓବାଦୀ। ଏବଂ ଆଇପିଏଲ୍ ମହାସମର। ଲକ୍ଷ୍ନୌକୁ 6 ୱିକେଟରେ ହରାଇ କ୍ୱାଲିଫାୟର ୱାନ୍ରେ ବେଙ୍ଗାଲୁରୁ। ଟେବୁଲ ଟପର ପଞ୍ଜାବ କିଙ୍ଗସକୁ ଭେଟିବା ସୁନିଶ୍ଚିତ। ଏପଟେ ଏଲିମିନେଟରରେ ମୁହାଁମୁହିଁ ହେବେ ଗୁଜରାଟ, ମୁମ୍ବାଇ।